ନମସ୍କାର, ମୁଁ ପ୍ରବୀଣା ପରିଡ଼ା। ସମସ୍ତ ସାହିତ୍ୟ ସୁଧୀବୃନ୍ଦଙ୍କୁ ମୋର ନବବର୍ଷର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଗଳ୍ପ ପ୍ରଥମାଷ୍ଟମୀ। ରାତି ପାହି ସକାଳ ହେଲାଣି, ହେଲେ ଚାରିଆଡ଼େ କୁହୁଡ଼ି ଘେରା ଅନ୍ଧାର। କୁହୁଡ଼ିର ଟୋପା ଟୋପା ପାଣି ପଡ଼ି ବର୍ଷା ହେଲା ପରି ଲାଗୁଥାଏ। ରେଜେଇ ଭିତରେ ମୁହଁ ଘୋଡ଼ାଇ ଶୋଇଛନ୍ତି କାକୁଲ ଆଉ ଟିଟୁଲ, ଦୁଇ ଭାଇ ଭଉଣୀ। ଭାରି ଚଗଲା। ଶୋଇଲା ବେଳେ ଦୁହେଁ ଭାରି ଶାନ୍ତଶିଷ୍ଟ ଲାଗନ୍ତି। ଆଉ ବିଛଣାରୁ ଉଠିଲେ ଆରମ୍ଭ ହେଲା ଦୁହିଁଙ୍କର ଝଗଡ଼ା। ଟିଟୁଲର ଯାହା ଦରକାର, କାକୁଲର ସେଇଆ ଦରକାର। ଦୁଇ ଜଣଙ୍କର କୋଳାହଳରେ ଘର ପୂରି ଉଠୁଥାଏ। ଦୁହେଁ ସ୍କୁଲକୁ ଚାଲିଗଲେ ଘର ପୁରା ନୀରବ। ଆଜି କିନ୍ତୁ ଛୁଟି ଦିନ। ଦୁଇ ଜଣ ଶୋଇଛନ୍ତି, ଉଠିବାକୁ ମୋଟେ ଇଚ୍ଛା ନାହିଁ। ବାପା ବିଜୟ ବାବୁ ଦୁଇ ଜଣଙ୍କୁ ଉଠିବାକୁ କହିଲେ, ପିଲାମାନେ ଉଠିବ ନାହିଁ କି? ଏତେ ସମୟ ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଆଉ ବ୍ୟାୟାମ କରିବା ସ୍ୱାସ୍ଥ୍ୟ ଆଉ ମସ୍ତିଷ୍କ ପାଇଁ ବେଶ ଉପକାରୀ। ବାପାଙ୍କ ପାଟି ଶୁଣି ଦୁଇ ଜଣ ଉଠି ନିତ୍ୟକର୍ମ ସାରି ବାପାଙ୍କ ସାଙ୍ଗରେ ବ୍ୟାୟାମ କଲେ। ଘର ଭିତରୁ ମା ଲିପିକା ଦେବୀ ଦୁଇ ଜଣଙ୍କୁ ଗାଧୋଇବାକୁ କହିଲେ। ଗାଧୋଇବା କଥା ଶୁଣି କାକୁଲ କହିଲା, ନା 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 ନା, ଏତେ ସକାଳୁ ବାପରେ କି ଥଣ୍ଡା ପାଣି, ମୋଟେ ଗାଧୋଇବାକୁ ଇଚ୍ଛା ହେଉନାହିଁ। ଟିଟୁଲ ବି କହିଲା, ନା ନା ନା, ମୁଁ ଗାଧୋଇବି ନାହିଁ। ମା ଲିପିକା ଦେବୀ ଉଷୁମ ପାଣି ଦେଇ କହିଲେ, ଯାଅ ଗାଧୋଇ ଆସ। ସବୁଦିନ ପରିଷ୍କାର ପରିଚ୍ଛନ୍ନ ରହିଲେ ଶରୀରରେ ରୋଗ ସହଜରେ ହେବ ନାହିଁ। ଦୁଇ ଜଣ ଗାଧୋଇ ଆସିଲେ। ଲିପିକା ଦେବୀ ନୂଆ ପୋଷାକ ଆଣି ପିନ୍ଧିବାକୁ ଦେଲେ। ଟିଟୁଲ ମାକୁ ପଚାରିଲା, ମାମା, ଆଜି କି ପୂଜା କି? ମା ଲିପିକା ଦେବୀ କହିଲେ, ଏ ପୂଜାକୁ ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କହନ୍ତି। ଏହି ପୂଜାରେ ପରିବାର ଜ୍ୟେଷ୍ଠ ସନ୍ତାନକୁ ନୂଆ ପୋଷାକ ପିନ୍ଧେଇ ଏଣ୍ଡୁରି ପିଠା, ମିଠା, କ୍ଷୀରି ଆଦି ସବୁ ପୂଜା କରାଯାଏ। ଏହି ପୂଜାରେ ମାମୁଁ ଘରୁ ବିରି, ଚାଉଳ, ମିଠା, ନୂଆ ପୋଷାକ ଆଦି ଆସିଥାଏ। ସେହିଦିନ ହଳଦୀ ପତ୍ରରେ ପ୍ରସ୍ତୁତ ପିଠା ବା ଏଣ୍ଡୁରି ପିଠା ତିଆରି ହୁଏ। ଏସବୁ କଥା କହିବା ଭିତରେ ପିଠା ପ୍ରସ୍ତୁତ ହୋଇସାରିଥାଏ। କାକୁଲ କାଳେ ମନ ଦୁଃଖ କରିବ, ସେଥିପାଇଁ ରାତିରେ ବାପା ତା ପାଇଁ ଏକ ଫ୍ରକ୍ଟିଏ ମଧ୍ୟ ଆଣିଥିଲେ। ତେଣୁ ଟିଟୁଲ କାକୁଲ ଦୁହେଁ ନୂଆ ପୋଷାକ ପିନ୍ଧି ପୂଜା ସ୍ଥାନରେ ବସିଗଲେ। ଦୁହେଁ ଭାରି ଖୁସି। ଆସନ ଉପରେ ବସି ମାମାଙ୍କୁ ଲକ୍ଷ୍ୟ କରିଥାନ୍ତି, ମାମା କେମିତି ପୂଜା ପାଇଁ ପ୍ରସ୍ତୁତ କରିଛନ୍ତି। ପ୍ରଥମେ କଳସ, ତା ଉପରେ ଆମ୍ବ ଡାଳ, ପଇଡ଼, ଫୁଲ ଆଦି ସଜାଇଲେ। ଆଗରେ ଭୋଗ ଥାଳି, ଭୋଗ ଥାଳିରେ ଥାଳି ଆଗରେ ଏଣ୍ଡୁରି ପିଠା, ମିଠା, କ୍ଷୀରି ଇତ୍ୟାଦି। ଦୀପ, ଧୂପ, ବରକୋଳି ପତ୍ର, ଦୁବ, ଅରୁଆ ଚାଉଳ ଇତ୍ୟାଦି ରଖି ପୂଜା କଲେ। ମା ପ୍ରଥମେ କଳସକୁ ପୂଜା କଲା ପରେ ଟିଟୁଲକୁ ବନ୍ଦାପନା କଲେ, ପିଠା ଆଦି ଖୁଆଇଲେ। ଦୁଇ ଜଣ ମନ ଖୁସିରେ ଗୁରୁଜନଙ୍କୁ ପ୍ରଣାମ କରି ପିଠା ମିଠା ଆଦି ଖାଇଲେ। ପିଠା ଖାଇସାରି ଟିଟୁଲ ମାମାଙ୍କୁ ପଚାରିଲେ, ମାମା, ପିଠାରେ ସ୍ୱାଦ ଅନ୍ୟ ପିଠା ଠାରୁ ଅଲଗା କାହିଁକି? ଗୋଟେ ହଳଦୀ ବାସ୍ନା ଆସୁଛି। ମାମା ଟିକେ ହସିଦେଇ କହିଲେ, ହଁ, ତୁ ଠିକ୍ କଥା କହୁଛୁ। ଏ ପିଠା ହେଉଛି ଏଣ୍ଡୁରି ପିଠା ବା ହଳଦୀ ପତ୍ରରେ ତିଆରି ପିଠା। ବିରି ଚାଉଳ ବଟାକୁ ନଡ଼ିଆ ପୁର ସହ ହଳଦୀ ପତ୍ରରେ ରଖି ବାମ୍ଫ ମାଧ୍ୟମରେ ଏ ପିଠା ପ୍ରସ୍ତୁତ ହୁଏ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। କାକୁଲ ସାଙ୍ଗେ ସାଙ୍ଗେ କହିଲା, ଆଚ୍ଛା ମାମା, ଏ ପିଠା ବହୁତ ସ୍ୱାଦିଷ୍ଟ ତ ଜାଣିଲୁ, ହେଲେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିପରି ଉପକାରୀ ଜାଣି ହେଲାନି। ମାମା କହିଲେ, ହଁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଖୁବ୍ ଭଲ ଆଉ ଉପକାରୀ, କାରଣ ହଳଦୀ ପତ୍ରରେ ଅନେକ ଔଷଧୀୟ ଗୁଣ ଥାଏ, ଯାହାକି ଆମ ଶରୀରର ଚର୍ମ, ପେଟ ରୋଗରେ ପ୍ରତିରୋଧକ ଶକ୍ତି ପରି କାମ ଦେଇଥାଏ। ଏସବୁ କଥା ଶୁଣିବା ଭିତରେ କାକୁଲ ଖାଉ ଖାଉ ଜୋରେ ପାଟି କରିଗଲା, ମାମା, ରାଗ ରାଗ ପାଣି, ଓହୋ, ଜଲ୍ଦି ପାଣି ଦିଅ, ମୁଁ ଲଙ୍କା ଖାଇଦେଲି। ତରକାରୀରେ ଲଙ୍କା ଥିଲା ନା। ଓହୋ, ମା ପାଣି ଆଣି ଦେଇ କହିଲେ, ଖାଇଲା ବେଳେ ଦେଖି ଦେଖି ଖାଇବା କଥା, ନଚେତ୍ ଭୁଲବଶତଃ ଏପରି ହୋଇଯାଏ। ଆଉ ତରବର ହୋଇ ଖାଇଲେ ଖାଦ୍ୟ ନଳୀରୁ ଖାଦ୍ୟ ଯାଇ ଶ୍ୱାସନଳୀରେ ପଶିଯାଏ, ତା ପାଇଁ ବି ଆମେ କାଶି କାଶି ବେଦମ ହୋଇଯାଉ।
ତେଣୁ ମନେ ରଖ, ଖାଇଲା ବେଳେ ତରବର ହୋଇ ନ ଖାଇ ଖାଦ୍ୟକୁ ଚୋବାଇ ଠିକ୍ ଭାବେ ଖାଇବା ଉଚିତ। ଖାଇବା ସମୟରେ କଥାବାର୍ତ୍ତା ମଧ୍ୟ ହେବା ଉଚିତ ନୁହେଁ। ଟିଟୁଲ ପୁଣି ପଚାରିଲା, ମାମା, ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଖାଇବା କଥା ତ ଜାଣିଲୁ, ହେଲେ ବଡ଼ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ ପଢ଼ୁଆ ଏ କଥା କାହିଁକି କହିଲ ନାହିଁ? ମା ଲିପିକା ଦେବୀ କହିଲେ, ହଁ, ଘରର ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା କରାଯାଏ, କାରଣ ସେ ଭବିଷ୍ୟତ ବଂଶର ମୁରବୀ ଆଉ ମୁଖ୍ୟ। ସେ ପୁଅ ହେଉ କି ଝିଅ ହେଉ, ପରିବାରର ଦାୟିତ୍ୱ ତା ଉପରେ ନ୍ୟସ୍ତ ଥାଏ। ଏହା ଆମର ସାମାଜିକ ବ୍ୟବସ୍ଥା। ଘରର ଜ୍ୟେଷ୍ଠ ସନ୍ତାନକୁ ସମ୍ମାନ ଦେବା ପାଇଁ ତାକୁ ନୂଆ ପୋଷାକ ପିନ୍ଧାଇ, ପିଠା ଖୁଆଇ ପୂଜା କରାଯାଏ। ସେହି ସନ୍ତାନର ସେତିକି ଦାୟିତ୍ୱବୋଧ ମଧ୍ୟ ରହିଛି। ସେ ଘରର ଜ୍ୟେଷ୍ଠ ସନ୍ତାନ ବଡ଼ ହେଲେ ତାର ସାନ ଭାଇ ଭଉଣୀ, ବାପା ମା ଓ ଅନ୍ୟ ସଦସ୍ୟଙ୍କ ପ୍ରତି ଆଦର ଯତ୍ନ ରହିବା ଉଚିତ। ସେହି ସନ୍ତାନ ସହ ଅନ୍ୟ ପିଲାଙ୍କର ନିରୋଗ ଭବିଷ୍ୟତ ଶୁଭ ମନାସି ଏପରି ପୂଜାର ପାରମ୍ପରିକ ବ୍ୟବସ୍ଥା ଏସବୁ ରହିଆସିଛି। ଏସବୁ ମୂଲ୍ୟବାନ କଥା ଶୁଣି ଦୁଇ ଭାଇ ଭଉଣୀ ବହୁତ ଖୁସି ହେଲେ। ଦୁଇ ଜଣ ମିଶି କହିଲେ, ହଁ ମାମା, ପୂଜା ଦିନମାନଙ୍କରେ ଖାଲି ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ମଜା କଲେ ହେବ ନାହିଁ। ଆମକୁ ଆମର ପୂଜା, ପରମ୍ପରା, ସଂସ୍କୃତି ବିଷୟରେ ଜାଣିବା ନିହାତି ଦରକାର। ଦୁଇ ଭାଇ ଭଉଣୀ ହାତ ଧରି ଗୀତ ଗାଇ ଗାଇ ବଗିଚାକୁ ଖେଳିବାକୁ ବାହାରିଗଲେ। ଧନ୍ୟବାଦ।